ଏ କମ୍ପିଟିସନ୍ ଭିତରେ ଯଦିଓ ଆମେ ବହୁତ ହଲ୍ ପାଇନାହୁଁ, କିନ୍ତୁ ଆସ୍ତେ ଆସ୍ତେ ଆମର ହଲ୍ ସଂଖ୍ୟା ବଢ଼ିବ। ତ ପ୍ରଥମ ଦିନ ଯେଉଁଠି ବି ପଡ଼ିବ ଫିଲ୍ମ, ଯେଉଁ ଜାଗାରେ ଯେତେବେଳେ ବି ପଡ଼ିବ ସିନେମା, ପ୍ରଥମ ଦିନର ପ୍ରଥମ ଶୋଟି ସମସ୍ତଙ୍କ ପାଇଁ ଫ୍ରି। ଏଇଟା ମୋ ତରଫରୁ ଆପଣମାନଙ୍କୁ ଉପହାର, ଦର୍ଶକମାନଙ୍କୁ। ଏବଂ ମାତ୍ର ପର୍ବ ଯାହା ପୃଥିବୀରେ ଆଉ କେଉଁ ରାଜ୍ୟରେ ହୁଏ ନାହିଁ କି କେଉଁ ଦେଶରେ ହୁଏ ନାହିଁ। ଏହା ଝିଅମାନଙ୍କର, ଭଉଣୀମାନଙ୍କର, ମାଆମାନଙ୍କର ପର୍ବ। କିନ୍ତୁ ରଜରେ ଓଡ଼ିଶା ପୁରା ପିଠା ବାସ୍ନାରେ, ଫୁଲ ବାସ୍ନାରେ, ରଜ ଦୋଳିରେ ମହକି ଉଠେ। ତେଣୁ ସମସ୍ତଙ୍କୁ ମୋ ତରଫରୁ, ସିନେକ୍ରିଟିକ୍ସ ତରଫରୁ ରଜର ବହୁତ ବହୁତ ଅଭିନନ୍ଦନ।
ଏବର୍ଷ ରଜରେ ତିନୋଟି ଓଡ଼ିଆ ଫିଲ୍ମ ସିନେମା ହଲ୍ରେ ଲାଗୁଛି ଭିଡ଼। ପ୍ରଥମ ଥର ଓଡ଼ିଆ ସିନେମା ଇତିହାସରେ ଫିଲ୍ମ ଚିରକୁଟ ପ୍ରଡକ୍ସନ ଟିମ୍ ପକ୍ଷରୁ ପ୍ରଥମ ଶୋ ହେଲା ମାଗଣା ଏବଂ ଚିରକୁଟ ଫିଲ୍ମରୁ ଓଲିଉଡରେ ଡେବ୍ୟୁ କଲେ ଅନନ୍ୟା ଓ ଅରିଜିତ।
अरे ओ सांभा!
बहुत फिल्मी है।
ଅକ୍ଷୟ ପରିଜା ପ୍ରଡକ୍ସନ ପକ୍ଷରୁ ରଜ ବଜାରରେ ରିଲିଜ୍ ହୋଇଛି ନୂଆ ଓଡ଼ିଆ ଫିଲ୍ମ ଚିରକୁଟ। ପ୍ରଥମ ଥର ପପୁ ପମ୍ପମ୍ ଏହି ଚଳଚ୍ଚିତ୍ରରେ ନିର୍ଦ୍ଦେଶନା କରିବା ସହିତ ସଙ୍ଗୀତ ମଧ୍ୟ କରିଛନ୍ତି। ଲିଡ୍ ରୋଲରେ ଟିକଟକ୍ କୁଇନ୍ ଅନନ୍ୟାଙ୍କ ସହିତ ନବାଗତ ଅରିଜିତଙ୍କୁ ଦେଖିବାକୁ ମିଳିଛି। ଏହି ଦୁଇ କଳାକାରଙ୍କ ଏହା ହେଉଛି ଓଲିଉଡର ଡେବ୍ୟୁ ଫିଲ୍ମ, କିନ୍ତୁ ଯାହା ଶୁଣିବାକୁ ମିଳୁଛି, ଏହି ଦୁଇ ଅଭିନେତା ବେଶ୍ ଭଲ ଅଭିନୟ କରି ଦର୍ଶକଙ୍କ ନିକଟତର ହୋଇପାରିଛନ୍ତି। ଫିଲ୍ମର ଷ୍ଟୋରି ଏମିତିକି ଏକ ବସ୍ତିର ପୁଅ ଏବଂ ଜଣେ ଟିଚରଙ୍କ ଝିଅର ପ୍ରେମ କାହାଣୀକୁ ନେଇ ବିଷୟବସ୍ତୁ। ଫିଲ୍ମର ଗୀତଗୁଡ଼ିକ ବେଶ୍ ଧମାକାଦାର ହୋଇଛି, ଯାହାକୁ ସଙ୍ଗୀତ କରିଛନ୍ତି ପପୁ ପମ୍ପମ୍। ସେହିପରି ଅନ୍ୟପଟେ ଏହି ଫିଲ୍ମକୁ ଟକ୍କର ଦେବାକୁ ତରଙ୍ଗ ପକ୍ଷରୁ ଦୁଇଟି ଫିଲ୍ମ ବାବୁସାନ ତମନ୍ନାଙ୍କ ଗୋଲମାଲ ଲଭ୍ ଏବଂ ସ୍ୱରାଜ ଭୂମିକାଙ୍କ ତୁ ମୋ ଲଭ୍ ଷ୍ଟୋରି 2 ରଜ ବଜାରରେ ରିଲିଜ୍ ହୋଇଛି। ଆଉ ଏହି ତିନୋଟି ଫିଲ୍ମକୁ ନେଇ ରଜ ବଜାରରେ ସିନେପ୍ରେମୀଙ୍କ ହଲ୍ରେ ଲାଗୁଛି ଭିଡ଼। ଏହି ଫିଲ୍ମଟି ପ୍ରଡକ୍ସନ ଟିମ୍ ପକ୍ଷରୁ ସାରା ଓଡ଼ିଶାର ହଲ୍ରେ ପ୍ରଥମ ଶୋର ଟିକେଟ୍ ଫ୍ରି ଥିଲା, ଯାହାକି ଦର୍ଶକ ଦେଖିବାକୁ ପାଇଥିଲେ ଫିଲ୍ମଟି ପୁରା ମାଗଣାରେ ଏବଂ ଏହା ହେଉଛି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ପାଇଁ ଏକ ଇତିହାସର କଥା। ଏହି ଫିଲ୍ମର ପ୍ରିମିୟର କଟକର ସମ୍ରାଟ ସିନେମା ହଲ୍ରେ ହୋଇଥିଲା। ଫିଲ୍ମର ସମସ୍ତ ଷ୍ଟାରକାଷ୍ଟଙ୍କ ସହିତ ପ୍ରଡକ୍ସନ ଟିମ୍ ଉପସ୍ଥିତ ରହି ଏନ୍ଜୟ କରିଥିଲେ ଫିଲ୍ମଟିକୁ। ଏହି ଅବସରରେ ନାୟିକା ଅନନ୍ୟା ଫିଲ୍ମ ପାଇଁ ପପୁ ପମ୍ପମ୍ଙ୍କୁ ଧନ୍ୟବାଦ ଜଣାଇବା ସହ ଫିଲ୍ମକୁ ନେଇ ବହୁତ ଖୁସି ଅଛନ୍ତି।
ମୁଁ ବହୁତ ଖୁସି, ଭଲ ଡେବ୍ୟୁ ପାଇଲି ଗୋଟେ ଭଲ ବ୍ୟାନରରେ, ଅକ୍ଷୟ ପରିଜା ସାର୍, ପପୁ ପମ୍ପମ୍। ଆଉ ଏତେ ଭଲ ଭଲ ପାଖରେ ଥାଇକି ଯଦି ମୁଁ କିଛି ୟୁଟିଲାଇଜ୍ କରିପାରିବିନି, ସେମିତି ହେଇପାରିବନି। ଆଣ୍ଡ ବହୁତ ଖୁସି କି ଚିରକୁଟର ଲିଡ୍ କ୍ୟାରେକ୍ଟର ଭାବେ ମୋତେ ପପୁ ଭାଇ ସିଲେକ୍ଟ କଲେ ଆଣ୍ଡ ଟିକଟକ୍ରୁ ମୋତେ ଆଣିଛନ୍ତି, ମୋ ହାତ ଧରିକି ମୋତେ ଇଣ୍ଡଷ୍ଟ୍ରି ଲାଇନ୍କୁ ଆଣିଛନ୍ତି ଆଉ ହାତ ଧରିକି ଇଣ୍ଡଷ୍ଟ୍ରିରେ ଶିଖେଇଛନ୍ତି ଚିରକୁଟରେ କେମିତି ଆକ୍ଟିଂ କରିବା। Thanks two Pappu ଭାଇ। ଆଣ୍ଡ ସମସ୍ତଙ୍କୁ କହିବି ହ୍ୟାପି ରଜ ଆଣ୍ଡ ଚିରକୁଟ ଆସିକି ଦେଖନ୍ତୁ, ବହୁତ ଭଲ ହେଇଛି। ଗୋଟେ ଦେଶୀ ଲଭ୍ ଷ୍ଟୋରିକୁ ନେଇକି ଷ୍ଟୋରି ବନା ହେଇଛି। ଆଣ୍ଡ ଯେଉଁମାନେ ପବ୍ଲିକ୍ ଚାହୁଁଛନ୍ତି କିଛି ଟେଷ୍ଟ ଦରକାର ନ୍ୟୁ ଇୟର୍ ପାଇଁ, ତ ଏଇ ଜିନିଷ, ଏଇ ମୁଭି ଦେଖିଲେ ଆପଣ ଜାଣିପାରିବେ ୟା ଭିତରେ ଟେଷ୍ଟ ଧମାକା କ'ଣ ଅଛି।
ଯାତ୍ରାର ଲିଟଲ ମାଷ୍ଟର ବିନୋଦ ରାଉତ ପ୍ରଥମ ଥର ପାଇଁ ଆପଣଙ୍କର ବାପା କ୍ୟାରେକ୍ଟର ଲିଭେଇଛନ୍ତି, କ'ଣ କହିବେ? ବିନୋଦ ରାଉତ ମାନେ ସବୁଠୁ ଟପ୍ ଡିରେକ୍ଟର ଯାତ୍ରା, କ'ଣ କହିବେ?
ସେ ତ ମୋ ବାପା କ୍ୟାରେକ୍ଟର କରିଛନ୍ତି ଆଣ୍ଡ ତାଙ୍କର ମୋର ବହୁତ ଟାଇମ୍ ସ୍ପେଣ୍ଡ କରୁଛୁ and he is a wonderful person. ଆଉ ସେ ମୋତେ ଶିଖେଇଛନ୍ତି ଏ ଲାଇନ୍ରେ ବି, ସେ ବି ମୋତେ ଶିଖେଇଛନ୍ତି ଯେହେତୁ ସେ ଜଣେ ଡାଇରେକ୍ଟର। ଆଉ ମୁଁ ବହୁତ ପ୍ରାଉଡ୍ ଫିଲ୍ କରିଛି କି ସେ ମୋ ବାପା କ୍ୟାରେକ୍ଟର କରିଛନ୍ତି।
ପପୁ ପମ୍ପମ୍ ଯାହାକୁ ଆଣନ୍ତି ସିନେମାରେ, ସେ ରାତାରାତି ଷ୍ଟାର ହେଇଯାଏ। ଆପଣ କ'ଣ କହିବେ ପପୁ ପମ୍ପମ୍ ପାଇଁ? ଫାର୍ଷ୍ଟ ଟାଇମ୍ ପାଇଁ ଆପଣ ଟିକଟକରୁ ବଛା ହେଇକି ଆସିଛନ୍ତି।
ଆଜ୍ଞା।
କ'ଣ କହିବେ?
ମୁଁ କହିବି, ଯାହାର ହାର୍ଡୱାର୍କିଂ ଥିବ ଡେଫିନେଟଲି ପପୁ ଭାଇ କି ଅନ୍ୟ ବି ବହୁତ ଜଣ ସିନିୟର ଆର୍ଟିଷ୍ଟ ଅଛନ୍ତି, ଯେଉଁମାନେ ପର୍ଦ୍ଦାକୁ ନୂଆ ସେଲିବ୍ରିଟି ନେଇକି ଆସିବେ, ନୋ ଡାଉଟ୍ ସେମାନଙ୍କ ପାଖରେ ଟ୍ୟାଲେଣ୍ଟ ଦେଖିଲେ ଡେଫିନେଟଲି ଜଣେ ଚାହିଁବ ନୂଆ ଇଏରେ ନୂଆ ନାୟିକା, ହିରୋ ସମସ୍ତେ ଆସନ୍ତୁ, ଏଣ୍ଟ୍ରି ନିଅନ୍ତୁ, କାହିଁକି ନା ଧୀରେ ଧୀରେ 5 ବର୍ଷ ପରେ ସମସ୍ତେ ଚେଞ୍ଜ ହେବେ ଆଣ୍ଡ ସମସ୍ତଙ୍କୁ ନୂଆ ହିରୋ ହିରୋଇନକୁ ଦେଖିବା ପାଇଁ ସମସ୍ତେ ୱେଟ୍ରେ ଅଛନ୍ତି। ତ ଡେଫିନେଟଲି ପପୁ ଭାଇ ମୋତେ ଆଣିଛନ୍ତି, କାଲି କିଏ ଜାଣେ ଆଉ ଜଣେ କିଏ ବି ଆସିପାରନ୍ତି।
ଅରିଜିତ ସାଙ୍ଗରେ ଆପଣଙ୍କ କେମିଷ୍ଟ୍ରି କେମିତି ଜମୁଛି?
ବହୁତ ଭଲ ଥିଲା ଆଣ୍ଡ ମୋତେ ବହୁତ ଖୁସି ଲାଗିଲା ତା ସହିତ କାମ କରି। ସେ ଯେହେତୁ ଥିଏଟର କରିଥିଲା, ତାପରେ କିଛି ଏକ୍ସପିରିଏନ୍ସ ଥିଲା ଆଣ୍ଡ ସେ ବି ମୋତେ କିଛି ଏକ୍ସପିରିଏନ୍ସରେ ମୋତେ ପାର୍ଟ ଦେଇଛନ୍ତି ଆଣ୍ଡ ମୋତେ ବହୁତ ହେଲ୍ପ କରିଛି ମୁଭିରେ।
ମ୍ୟୁଜିକକୁ ନେଇ ଆପଣ କେତେ ଆଶାବାଦୀ ଅଛନ୍ତି?
ମୁଁ ମୋର 100% ଦେଇଛି, ବଟ୍ ବାକି ଅଡ଼ିଏନ୍ସ ଉପରେ।
ମ୍ୟୁଜିକକୁ ନେଇ ଦର୍ଶକମାନଙ୍କୁ କ'ଣ କହିବେ?
ସମସ୍ତଙ୍କୁ କହିବି, ଆମର ତ ଚାରିଟା ଗୀତ ସୁପରହିଟ୍ ହେଇସାରିଲାଣି ଆଣ୍ଡ ସମସ୍ତଙ୍କୁ କହିବି ଗୀତ ଗୁଡ଼ାକ ତ ଡିଜେରେ ବାଜିବା ଷ୍ଟାର୍ଟ ହେଇଗଲାଣି। So I am very happy କି ପପୁ ଭାଇ ଟୋଟାଲ ସବୁ ବୁଝିଛନ୍ତି ଚିରକୁଟର, ଲେଖାଠୁ ନେଇକି ଡାଇରେକ୍ସନ ପର୍ଯ୍ୟନ୍ତ ସବୁ ସିଏ ଭାର ଉଠେଇଛନ୍ତି। Thank you.
TikTok କୁଇନ୍ରୁ ଆଜି ଅଲିଉଡର ସେଲିବ୍ରିଟି, ଷ୍ଟାର ସେଲିବ୍ରିଟି, କେତେ ମନରେ ଆଶା ଉନ୍ମାଦନା ରହିଛି?
ସେମିତି କହିବାକୁ ଗଲେ ଯେତେବେଳେ ମୁଁ ଟିକଟକ୍ କରିଥିଲି, କିଛି ଭାବିକି କରିନଥିଲି, ବଟ୍ ଏମିତି ଗୋଟେ ଲକ୍ ଫିଟିବ ବୋଲି ମୁଁ ଜାଣିନଥିଲି। Thanks two Pappu ଭାଇ ଆଣ୍ଡ thanks two TikTok, ଯେହେତୁ ସେଠି ଗୋଟେ ଛୋଟ ଫ୍ରେମ୍ ଥିଲା, ସେଠି କାମ କଲି ବୋଲି ମୋତେ ପପୁ ଭାଇ ଦେଖିବାକୁ ପାଇଲେ ଆଣ୍ଡ ସେ ମୋତେ ଆଣିକି ଆହୁରି ୟୁଟିଲାଇଜ୍ କଲେ ଏଇଠି ଯେ କେମିତି କ'ଣ ଆଗକୁ ଭଲ କାମ କରିବି। Thanks two Pappu ଭାଇ।
ଶେଷରେ ସିନେକ୍ରିଟିକ୍ସ ପରିବାର ତରଫରୁ ରଜ।
ସମସ୍ତଙ୍କୁ କହିବି ହ୍ୟାପି ରଜ, ସବୁ ମିଡ଼ିଆ ଭାଇମାନଙ୍କୁ ବି, ସବୁ ପବ୍ଲିକ ମାନଙ୍କୁ ବି। ଏବେ ତ ହାଉସଫୁଲ୍ ଅଛି, ବହୁତ ଏନ୍ଜୟ କରନ୍ତୁ ଆଣ୍ଡ ଚିରକୁଟ ଆସିକି ଦେଖନ୍ତୁ।
ସିନେକ୍ରିଟିକ୍ସ ପରିବାର ତରଫରୁ ରଜ ପାଇଁ।
ସିନେକ୍ରିଟିକ୍ସ ମାନେ ତରଫରୁ, ଇଭେନ୍ ଅନନ୍ୟା ତରଫରୁ ହ୍ୟାପି ରଜ।
ସେହିପରି ନାୟକ ଅରିଜିତ ମଧ୍ୟ ଫିଲ୍ମ ପାଇଁ ବହୁତ ଖୁସି ଅଛନ୍ତି।
ଆଚ୍ଛା, ଆପଣ ଅରିଜିତ, the brand sensation of the year, ତ ପମ୍ପମଙ୍କ ସିନେମାରେ ଆପଣ କାମ କରିଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ପପୁ ଭାଇ ଆପଣଙ୍କୁ ସୁଯୋଗ ଦେଇଛନ୍ତି। ଆପଣ ଅଲିଉଡ଼ରେ ନୂଆ, ଥିଏଟର ବି ଆପଣ ବହୁତ ଆଗରୁ କରୁଛନ୍ତି। ମୁଁ ଯେତିକି ପର୍ସନାଲ ଭାବେ ଆପଣଙ୍କୁ ଜାଣିଛି, ଆପଣ ବହୁତ ଭଲ ଅଭିନେତା। କ'ଣ କହିବେ, କେତେ ଏକ୍ସାଇଟେଡ୍ ଥିଲା ମନରେ ସିନେମା କରିବା ପାଇଁ?
ସିନେମା କରିବା ତ ବହୁତ ଇଚ୍ଛା ଥିଲା। ଏବେ ନୁହଁ, କ୍ଲାସ୍ 6ରୁ ମୁଁ ଆରମ୍ଭ କଲିଣି ସିନେମାରେ କେମିତି ଏଣ୍ଟ୍ରି କରିବି, କ'ଣ କରିବି, କିନ୍ତୁ କେବେ ସୁଯୋଗ ପାଇନଥିଲି। ଏବେ ଆସିକି ପହଞ୍ଚିଲି ଭୁବନେଶ୍ୱରରେ, ଫାଇନାଲି ଥିଏଟର କରୁଥିଲି। ଗୋଟେ ଚିରକୁଟ, ଗୋଟେ କଥା କହିବି, ଚିରକୁଟରେ ମୋର ଗୋଟେ ପେପର ବୟ କ୍ୟାରେକ୍ଟର। ତ ପେପର ବୟ ଟିନ୍ ଏଜ୍ର ଲଭ୍ ଷ୍ଟୋରିକୁ ନେଇକି ପପୁ ଭାଇ ଡାଇରେକ୍ସନ୍ ଦେଉଛନ୍ତି ମୁଭିଟିକୁ ଚିରକୁଟ। ଆଉ ସଙ୍ଗୀତ ନିର୍ଦ୍ଦେଶନା ବି ପପୁ ଭାଇ ଦେଇଛନ୍ତି। ଅକ୍ଷୟ ପରିଜା ପ୍ରଡକ୍ସନରେ ମୁଭିଟି ଆସୁଛି। ତ ମୁଁ ଆଶା କରୁଛି, ରଜ ବଜାରରେ ରିଲିଜ୍ ହେଇଛି ସବୁ ଜାଗାରେ, ଆପଣମାନେ ଆସିକି ମୁଭିଟିକୁ ନିହାତି ଭାବରେ ଦେଖନ୍ତୁ, ବଢ଼ିଆ ଲାଗିବ।
ପ୍ରଥମ ଥର ପାଇଁ ବାବୁସାନ, ସ୍ୱରାଜଙ୍କ ଭଳି ସୁପରଷ୍ଟାରଙ୍କ ସାଙ୍ଗରେ ଆପଣ ଲଢ଼େଇ କରୁଛନ୍ତି, ମନରେ କ'ଣ ରହିଛି, କେତେ ଏକ୍ସପେକ୍ଟେସନ, ଦର୍ଶକମାନେ ଆପଣ ଗ୍ରହଣ କରିବେ ତ?
ତ ସେମିତି କିଛି ନାହିଁ, ମାନେ ସମସ୍ତଙ୍କ ମୁଭି ଅଲଗା ଅଲଗା ଷ୍ଟୋରି। ଯାହା ଷ୍ଟୋରି ଲୋକମାନଙ୍କୁ ଭଲ ଲାଗିବ, ଲୋକ ତାକୁ ନିହାତି ଭାବରେ ଆକ୍ସେପ୍ଟ କରିବେ।
ମ୍ୟୁଜିକକୁ ନେଇ ଆପଣ କେତେ ଆଶାବାଦୀ ଅଛନ୍ତି?
ମ୍ୟୁଜିକ୍ ଆମର ଛଅଟା ଯାକ ଗୀତ ବହୁତ ବଢ଼ିଆ ହେଇଛି। ଛଅଟା ଯାକ ଗୀତ ଜି ମ୍ୟୁଜିକ୍ ଓଡ଼ିଆରେ ଅଲରେଡ଼ି ରିଲିଜ୍ ସରିଲାନି। ଆପଣମାନଙ୍କ ଭଲ ପାଇବା ଦେଇସାରିଲେଣି। ଯୁଆଡ଼େ ଗଲାବେଳକୁ ଖାଲି କହୁଛନ୍ତି, ଏଇଟା ଭାଇ, ଏଇଟା ଚିରକୁଟ। ଆଉ ଗୀତ ଅଲଗା ଅଲଗା ଟାଇପ୍ର ହେଇଛି। ଗୀତକୁ ଗାଇଛନ୍ତି ବିଷ୍ଣୁମୋହନ କବି, ଦେବେଶପତି, ଅନ୍ତରା ଚକ୍ରବର୍ତ୍ତୀ, ଈଶ୍ୱରୀ ଦିଦି ଗାଇଛନ୍ତି, ବହୁତ ବଢ଼ିଆ ହେଇଛି। ଅସୀମା ପଣ୍ଡା ବି ବୋଲିଛନ୍ତି, ଲାଷ୍ଟ ଟାଇଟେଲ୍ ଟ୍ରାକ୍ଟାକୁ ବୋଲିଛନ୍ତି ପପୁ ଭାଇ। ତ ଆପଣଙ୍କର ଏମିତି ଭଲ ପାଇବା ଆମ ପ୍ରତି ଥାଉ। ଏମିତି ଭଲ ପାଇବା ଥିଲେ ଆମେ ଆଗକୁ ବହୁତ ବାଟ ଯାଇପାରିବା।
Thank you.
Thank you, thank you.
ନିର୍ଦ୍ଦେଶନା କରିଥିବା ପପୁ ପମ୍ପମ୍ ଫିଲ୍ମକୁ ନେଇ ବହୁତ ଖୁସି ଅଛନ୍ତି ଏବଂ ଏହା ହେଉଛି ତାଙ୍କର ପ୍ରଥମ ନିର୍ଦ୍ଦେଶିତ ଫିଲ୍ମ।
ଆପଣ କମେଡି କିଙ୍ଗରୁ ନିର୍ଦ୍ଦେଶନାରେ କ'ଣ କହିବେ?
ଯେ ଚିରକୁଟ ସିନେମାଟି ଗୋଟେ ଚିରାଚରିତ ସିନେମା ନୁହେଁ। ମାନେ ଯେଉଁ ଧାରାରେ ଆମର ସିନେମା ହେଉଥିଲା, ଇଏ ଟିକେ ଅଲଗା ଟାଇପ୍ର ସିନେମା। ଏଥିରେ ଷ୍ଟାର କେହି ନାହାନ୍ତି, କିନ୍ତୁ ଫିଲ୍ମ ଦେଖି ସାରିଲା ପରେ ଅଭିନେତା ଅଭିନେତ୍ରୀମାନଙ୍କୁ ସମସ୍ତେ ଷ୍ଟାର ବୋଲି କହିବେ। ଆଜିକା ଦିନରେ ଟିକେ ଟ୍ରେଣ୍ଡ ବଦଳିଛି ଲୋକମାନଙ୍କର। ଫ୍ୟାନ୍ ଫ୍ଲପ୍ ହେଉଛି, ସଲମାନ ଖାଁଙ୍କର ଭାରତ ଆଉ ଟ୍ୟୁବଲାଇଟ୍ ଫ୍ଲପ୍ ହେଉଛି, ସେ ସମୟରେ ନୱାଜୁଦ୍ଦିନ ସିଦ୍ଦିକି, ଇରଫାନ ଖାଁଙ୍କ ସିନେମା ଲୋକ ଦେଖୁଛନ୍ତି। ମାନେ ବର୍ତ୍ତମାନ ଲୋକ କାହାଣୀ ଉପରେ କନସେନ୍ଟ୍ରେଟ୍ କରିଗଲେଣି। ତ ଏଇ ସିନେମାର ଘଟଣାଟି ସେଇଆ। ଚିରକୁଟ ଆକ୍ଚୁଆଲି ଗୋଟେ ଛୋଟ ପିଲାର କାହାଣୀ ବୋଲି ଗୋଟେ ଚିରକୁଟ ତା ନାଁ ଦିଆହେଇଛି। ଚିରକୁଟର ଅର୍ଥ ଛୋଟ ଖଣ୍ଡି କାଗଜ, ଛୋଟ କାଗଜ। ଆଉ ବଡ଼ କଥାଟି, ସିନେମାରେ ଯେତିକି ଜଣ ଅଭିନୟ କରିଛନ୍ତି, ସମସ୍ତେ ହେଉଛନ୍ତି ସିନେମାରେ ପ୍ରଥମ ଥର ପାଇଁ ଅଭିନୟ କରିଛନ୍ତି। ନିର୍ଦ୍ଦେଶନା ଏବଂ ସଙ୍ଗୀତର ଦାୟିତ୍ୱ ମୋ ଉପରେ ଦିଆହେଇଛି। ସଙ୍ଗୀତ ଅଲରେଡ଼ି ହିଟ୍ ସବୁଆଡ଼େ। ଆଉ ଏ କମ୍ପିଟିସନ୍ ଭିତରେ ଯଦିଓ ଆମେ ବହୁତ ହଲ୍ ପାଇନାହୁଁ, କିନ୍ତୁ ଆସ୍ତେ ଆସ୍ତେ ଆମର ହଲ୍ ସଂଖ୍ୟା ବଢ଼ିବ। ତ ପ୍ରଥମ ଦିନ ଯେଉଁଠି ବି ପଡ଼ିବ ଫିଲ୍ମ, ଯେଉଁ ଜାଗାରେ ଯେତେବେଳେ ବି ପଡ଼ିବ ସିନେମା, ପ୍ରଥମ ଦିନର ପ୍ରଥମ ଶୋଟି ସମସ୍ତଙ୍କ ପାଇଁ ଫ୍ରି। ଏଇଟା ମୋ ତରଫରୁ ଆପଣମାନଙ୍କୁ ଉପହାର, ଦର୍ଶକମାନଙ୍କୁ। ଏବଂ ଆଉ ଗୋଟେ କଥା ହେଉଛି, ସିନେମାଟି ଦେଖିଲା ପରେ ଆପଣ ଆଉ 10 ଜଣଙ୍କୁ ନିଶ୍ଚିତ କହିବେ ଯେ ଯାଇକି ଦେଖ ସିନେମାଟି, କାରଣ ନୂଆ ଧରଣର ନୂଆ କାହାଣୀ, ଭଲ ଲାଗିବ ଆପଣମାନଙ୍କୁ।
ଜଣେ ଥିଏଟର ଆର୍ଟିଷ୍ଟ ଆଉ ଜଣେ ଟିକଟକରୁ ଆପଣ ବାଛିଛନ୍ତି, ସେମାନଙ୍କୁ ନେଇ କଷ୍ଟ ହେଲାନି ସିନେମା କରି?
ସିନେମା କରିବା ନିଶ୍ଚିତ କଷ୍ଟ ହୋଇଥିଲା। ଗୋଟେ ନୂଆ କଥାଟେ କରିବା ପାଇଁ ସବୁବେଳେ କଷ୍ଟ ହିଁ କରିବାକୁ ପଡ଼େ। ତ ଯେତେ ଖାଲି ହିରୋ ହିରୋଇନ୍ ନୁହେଁ, ସିନେମାରେ ଯେତେକ ଅଭିନେତା ଅଭିନେତ୍ରୀ ଅଛନ୍ତି, ସମସ୍ତେ ସିନେମାରେ ପ୍ରଥମ ଥର। କିନ୍ତୁ ଅଭିନେତା ଅଭିନେତ୍ରୀ ମାନେ ଅଲଗା ଫିଲ୍ଡରେ କାମ କରିଛନ୍ତି, କିନ୍ତୁ ସିନେମାରେ ପ୍ରଥମ ଥର।
ଯାତ୍ରାର ଲିଟିଲ ମାଷ୍ଟର ବିନୋଦ ରାଉତ ଏଥିରେ ପ୍ରଥମ ଥର ପାଇଁ ଅଭିନୟ କରୁଛନ୍ତି, କ'ଣ କହିବେ?
ବଢ଼ିଆ କରିଛନ୍ତି ସମସ୍ତେ, ଚମତ୍କାର କରିଛନ୍ତି। ସିନେମାଟିକୁ ଦେଖିଲା ପରେ ଆପଣମାନେ ନିଜେ ବି ଜାଣିଯିବେ, ପରଫର୍ମାନ୍ସରେ କେହି ଟିକେ ବି ଭୁଲ କରିନାହାନ୍ତି, ବହୁତ ଭଲ କରିଛନ୍ତି। ଏବଂ ନୂଆ ଧରଣର କାହାଣୀ। ସିନେମାଟି ହଲ୍ରୁ ଦେଖିକି ବାହାରିଲା ପରେ ଆପଣଙ୍କ ମୁଣ୍ଡରେ ଗୋଟେ ହ୍ୟାଙ୍ଗଓଭର ରହିବ ଏବଂ 5 ଦିନ ଯାଏଁ ଆପଣଙ୍କ ମୁଣ୍ଡରେ ଏଇ ସିନେମାର କାହାଣୀଟି ଘାଣ୍ଟି ହେବ, ଗ୍ୟାରେଣ୍ଟି ଦେଉଛି।
ମ୍ୟୁଜିକ୍ ବି ଆପଣ ପ୍ରଥମ ଥର ପାଇଁ ଦେଇଛନ୍ତି ଏ ସିନେମାରେ, ମ୍ୟୁଜିକ୍କୁ ନେଇ କେତେ ଆଶାବାଦୀ ଅଛନ୍ତି?
ମ୍ୟୁଜିକ୍ ମୁଁ ଆଗରୁ ଗୋଟେ ସିନେମାରେ ଦେଇଥିଲି, ଜୋକର, ଯେଉଁଟା ଏପର୍ଯ୍ୟନ୍ତ ରିଲିଜ୍ ହେଇନି। ଏବଂ ଏଇଟା ହେଉଛି ଦ୍ୱିତୀୟ ସିନେମା, କିନ୍ତୁ ରିଲିଜ୍ ପ୍ରଥମେ ହେଲା। ଆଉ ଗୀତ ଗୁଡ଼ା ଅଲରେଡ଼ି ହିଟ୍ ହେଇଯାଇଛି ସବୁ। ମେଲୋଡ଼ି, ଯାତ୍ରା ପାର୍ଟି, ବ୍ରାସ୍ ବ୍ୟାଣ୍ଡ, ମେଲୋଡ଼ି, ବାହାଘରରେ ସବୁବେଳେ ଟାଇଟଲ୍ ଗୀତ, ଆଇଟମ୍ ଗୀତ ବାଜୁଛି। ଏବଂ ଆଉ ଯେଉଁ ଚାରିଟି ରୋମାଣ୍ଟିକ୍ ଗୀତ, ସ୍ୟାଡ୍ ସଙ୍ଗ, ସବୁ ଲୋକଙ୍କ ପାଖରେ ବହୁ ମାତ୍ରାରେ ଆଦୃତ ହେଇଛି, ହିଟ୍ ସାବ୍ୟସ୍ତ ହେଇଛି ଅଲରେଡ଼ି।
ଅଭିନେତା ଟୁକୁନା ଷ୍ଟାଇଲିଶ ନାୟକଙ୍କ ସାଙ୍ଗ ଭୂମିକାରେ ନଜର ଆସିଛନ୍ତି। ତାଙ୍କ ଅଡିଓ ଠିକ୍ ଭାବେ ଆସିନଥିବାରୁ ତାଙ୍କ ବାଇଟ୍ ଆମେ ଦେଖାଇ ପାରୁନାହୁଁ।
ବଡ଼ କଥା ହେଉଛି, ମୁଁ ପପୁ ସାର୍ଙ୍କ ନିର୍ଦ୍ଦେଶନାରେ କାମ କରୁଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ସବୁଠୁ ଗୋଟେ ବଡ଼ କି ଯେତିକି ଆର୍ଟିଷ୍ଟ ଆମର ଏଥିରେ କାମ କରୁଛନ୍ତି, ସମସ୍ତେ ନୂଆ। ଆଉ ରଜରେ ଆମର ସମସ୍ତଙ୍କ ପାଇଁ first day first show free ଅଛି। ଆପଣମାନେ ଆସନ୍ତୁ, ସିନେମା ଦେଖନ୍ତୁ, ଗୀତ ଗୁଡ଼ିକ ଭଲ ହେଇଛି।
ସେହିପରି ଅଭିନେତ୍ରୀ ଆୟୁଷୀ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଚରିତ୍ରରେ ନଜର ଆସିଛନ୍ତି।
ରଜର ମୌକା, ଗୋଟେ ନୂଆ ଧରଣର, ନୂଆ ଚିନ୍ତାଧାରାର ଫିଲ୍ମ। ସମସ୍ତେ ନିଜ ନିଜର ନିକଟ ସିନେମା ହଲକୁ ଯାଆନ୍ତୁ ଓ ଫିଲ୍ମଟିକୁ ଏନ୍ଜୟ କରନ୍ତୁ। Thank you.
ଫିଲ୍ମର ପ୍ରମୋସନ ଦାୟିତ୍ୱରେ ଥିବା ହରପ୍ରସାଦ ମହାପାତ୍ର ଫିଲ୍ମ ସମ୍ପର୍କରେ କିଛି କହିଛନ୍ତି।
ଚିରକୁଟ ଗୋଟେ ଏମିତି ଜୋନରର ମୁଭି, ଏଇଟା ଓଡ଼ିଶାର ପ୍ରଥମ ଥର ପାଇଁ ଗୋଟେ ଇତିହାସ ସୃଷ୍ଟି କରିବାକୁ ଯାଉଛି। All over Odisha first day first show ମାଗଣା କରାଯାଇଛି। ଦର୍ଶକମାନଙ୍କୁ ଚଳଚ୍ଚିତ୍ର ପ୍ରତି ଆକୃଷ୍ଟ କରିବା ପାଇଁ ଇଏ ଗୋଟେ ନୂଆ ପ୍ରକାରର ଷ୍ଟ୍ରାଟେଜି ଆପଣେଇଛି ଅକ୍ଷୟ ପରିଜା ପ୍ରଡକ୍ସନ୍।
ପପୁ ପମ୍ପମ୍ଙ୍କ ଡିରେକ୍ସନ୍ ଏଇଟା ହେଉଛି ଫାଷ୍ଟ ଫିଲ୍ମ। ଆ ଦେହରେ ସେ ପ୍ରଥମ କରି ମ୍ୟୁଜିକ୍ ବି ଦେଇଛନ୍ତି। ଅରୁଜିତ, ଅନନ୍ୟା ଯେଉଁମାନେ ଲିଡ୍ ରୋଲ୍ରେ ଅଛନ୍ତି, ବହୁତ ଭଲ ପରଫର୍ମାନ୍ସ ଦେଇଛନ୍ତି ଆ ଦେହରେ।
ଦେଖାଯାଉ ଏହି ଫିଲ୍ମ ଚିରକୁଟ ରଜ ବଜାରରେ କେତେ ସଫଳତା ପାଉଛି ଏବଂ ଦର୍ଶକ କେତେ ଭଲ ପାଇବା ଦେଉଛନ୍ତି। ଆପଣ ଯଦି ଏହି ଫିଲ୍ମ ଦେଖିଛନ୍ତି, ତାହେଲେ ଫିଲ୍ମଟି କେମିତି ଲାଗିଛି ଆମକୁ ତଳେ କମେଣ୍ଟ କରି ଜଣାନ୍ତୁ।